ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୋଗ ଓ ଆମେ। ପୂର୍ଣ୍ଣ ଯୋଗ ଓ ଆମେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି। ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମ୍ମାନନୀୟ କମଳ ଭାଇଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା। ଯେଉଁମାନେ ଅନଲାଇନ ମାଧ୍ୟମରେ ମାଙ୍କର ଶ୍ରୀ ଅରବିନ୍ଦଙ୍କର ଯଶଗାନ ଶୁଣୁଛନ୍ତି, ସେମାନଙ୍କୁ ମୁଁ ମୋର ଅନ୍ତରର ଅନନ୍ତତମ ପ୍ରଦେଶରୁ ଗଭୀର କୃତଜ୍ଞତା ଜଣାଉଛି। ଯେଉଁମାନେ ଆଜି ସହଯୋଗ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଆଜି ଆମେ ଯେଉଁ ବିଷୟଟି ଚର୍ଚ୍ଚା କରିବା, ସେ ବିଷୟର ଶୀର୍ଷକ ହେଉଛି ପୂର୍ଣ୍ଣଯୋଗ ଓ ଆମେ। ତା ପୂର୍ବରୁ ମାଙ୍କ ଚରଣ କମଳରେ ନିବେଦନ କରିବା ପ୍ରାର୍ଥନାଟିଏ ଆବୃତ୍ତି ମାଧ୍ୟମରେ। ଅମାନିଶୀ ପାହି ଆସେ ଫୁଟିଲାଣି ପ୍ରଭାତୀ ତାରକା, ଦୂର ଦିଗବଳୟେ ନୂତନ ସକାଳ ପାଇଁ ବାଜେ ଆଗମନୀ, ଶାନ୍ତ ହେବ ଆଗାମୀର ଦିନ, ହେବ ମଧୁମଖା, କିଏ ଆସି କାନେ କାନେ ଦେଇଯାଏ ଏ ଶୁଭ ବାରତା। ଶୋଷଣ କଷଣ ଯୁକ୍ତ ବିଷାଦେ ଜର୍ଜର, ଅଶାନ୍ତି ଦୁଃଖ ଯନ୍ତ୍ରଣା ଅକୁହା ବେଦନା, ଆଜି ଭାଙ୍ଗେ ମେରୁହାଡ଼ ପାଦ ଥର ଥର, ସମସ୍ତେ ବିବ୍ରତ ଏଠି କିଏ କାରେ ଦେବ ବା ସାନ୍ତ୍ୱନା। ଅନତି ଦୂରେ ଶୁଭୁଛି ପ୍ରଭାତ କାକଳି, ହତାଶାରେ ଆସିଲାଣି ଆଶା ରଶ୍ମି ରେଖା, ପବନର ଝୁଲଣାରେ ଆସେ ଝୁଲି ଝୁଲି ଚେତନାର ମଧୁବାସ ଜାଳି ଶୁଭ ଶିଖା। ସୁକୁମାର ସୁଲଳିତ ଧ୍ୱନି ବୀଣା ତାରେ, ତୋଳି କିଏ ଆସେ ଆହା ଧୀର ପଦ ଚାଳି, ମରୁବୁକେ ସରଜୀବ ସୌମ୍ୟ ଚୈତ୍ର ରଥ, ମାଙ୍କ କରୁଣା ଧାରା ସିଏ ତାର ଭଳି। ମଧୁମୟୀ ସେ କଲ୍ୟାଣୀ ଜଗତ ଜନନୀ, ମହେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ସିଏ, ମହାସରସ୍ୱତୀ ଦେବୀ ଆଶିଷ ଦାୟିନୀ, ଚରଣ କମଳେ ତାଙ୍କ ମଥା ମୁଁ ନୁଆଏଁ, ଚରଣ କମଳେ ତାଙ୍କ ମଥା ମୁଁ ନୁଆଏଁ। ଭାଇ ଓ ଅପାମାନେ, ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣଯୋଗ ଓ ଆମେ। ସେଦିନ ଜଣେ ବନ୍ଧୁ ପ୍ରଥମ କରି ଆସିଥିଲେ ପାଠଚକ୍ରକୁ। ଆଗ୍ରହରେ ଶୁଣିଲେ, ଆଉ ପାଠଚକ୍ର ସରିଲା ପରେ ସେ ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ଯୋଗ କଥା ତ ପ୍ରାଚୀନ କଥା, ଆଗରୁ ଅଛି, ଶାସ୍ତ୍ରରେ ଅଛି, ଲୋକଚଳଣୀରେ ଅଛି। ହଠ ଯୋଗ, ରାଜଯୋଗ, ତନ୍ତ୍ର ଯୋଗ, ଲୟ ଯୋଗ, ମନ୍ତ୍ର ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ ଇତ୍ୟାଦି ଇତ୍ୟାଦି ଅନେକ ଯୋଗ କଥା ଆମେ ଜାଣୁ। କିନ୍ତୁ ଆଜି ଯୋଉ ଚର୍ଚ୍ଚା ହେଲା ପୂର୍ଣ୍ଣ ଯୋଗ, ଏ କଥାଟି ନୂଆ ଲାଗିଲା ଶବ୍ଦ ଓ ଅର୍ଥରୁ ମଧ୍ୟ। ତେବେ ଏ କଥାଟି କଣ ଟିକେ ସ୍ପଷ୍ଟ ଭାବରେ ବୁଝାଇ କହିଲେ ଭଲ ହୁଅନ୍ତା। ମୁଁ ତାଙ୍କୁ କଣ ବା କହିବି, ପୂର୍ଣ୍ଣଯୋଗ ଏତେ ବିଶାଳ, ଏତେ ବିରାଟ, ଏତେ ପରିବ୍ୟାପ୍ତ, ଏତେ ଗଭୀର ଯେ ତାକୁ କିଏ ବା ବୁଝେଇବ? କେବଳ ମା ଆଉ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସିନା ତାର ମହତ୍ଵ, ତାର ତତ୍ତ୍ୱ ଜାଣନ୍ତି। ଆମେ ଜାଣୁ ତାର ଆଭାସ ମାତ୍ର। ତେବେ ତାଙ୍କୁ ଏଇ କଥା ମୁଁ କହିଲି, ପ୍ରଭୁଙ୍କର କିଛି ଉଦ୍ଧୃତିକୁ ଅବଲମ୍ବନ କରି। ପ୍ରଥମେ ଦେଖିବା ପ୍ରଭୁଙ୍କ କଥାରେ ଯୋଗ ସାଧନା କଣ। ପ୍ରଭୁ କହନ୍ତି, ଯୋଗ ସାଧନାର ଅର୍ଥ ହେଉଛି ସମସ୍ତ ଆସକ୍ତିକୁ ଅତିକ୍ରମ କରି କେବଳ ଭଗବତ ଅଭିମୁଖୀ ହେବାର ସଂକଳ୍ପ। ଯୋଗରେ ପ୍ରଧାନ କଥା ହେଲା ପ୍ରତିପଦରେ ଦିବ୍ୟ କୃପା ଉପରେ ନିର୍ଭର କରିବା। ଅର୍ଥ ଯିଏ ଯୋଗ ସାଧନା କରିବ, ଅର୍ଥ ଯୋଗସୂତ୍ର ରଖିବ ଭଗବାନଙ୍କ ସହିତ, ଭଗବାନଙ୍କର ଦିବ୍ୟ କୃପା ସହିତ। ସମସ୍ତ ଚିନ୍ତା ଆଉ ଭାବନାକୁ ସେ ଭଗବାନଙ୍କ ଦିଗରେ ପରିଚାଳିତ କରିବ, ତେବେ ଯାଇ ସେ ଯୋଗ କରୁଛି ବୋଲି ଜଣା ପଡିବ। ନହେଲେ ସେ ବିଯୋଗ ହେଇକିରି ଥିଲା ପରି ଥିବ, ଯେମିତି ପ୍ରାଣିକ ଜୀବନ ଯାପନ କରୁଥିବ, ଯେମିତି ପ୍ରାଣୀ ଜୀବନ ଯାପନ କରୁଛି ସେମିତି ମାତ୍ର ରହିଥିବ। ଭଗବାନଙ୍କ ସହିତ ଯୁକ୍ତ ହବାର ଆଗ୍ରହ ନ ଆସିଲା ପର୍ଯ୍ୟନ୍ତ ସେ ଯୋଗ ସାଧନାର ପଥରେ ପାଦଟିଏ ମାତ୍ର ଦବା ପାଇଁ ଆଗ୍ରହ ପ୍ରକାଶ କରିପାରିବ ନାହିଁ। ପୁଣି କହିଲେ ପ୍ରଭୁ, କହିଲେ ଯୋଗର ଲକ୍ଷ୍ୟ ହେଉଛି ଯୁକ୍ତ ହବା। ସମଗ୍ର ଉଦ୍ଦେଶ୍ୟ ହେଉଛି ପରମ ଦିବ୍ୟ ସତ୍ତାଙ୍କ ସହ ମାନବାତ୍ମାର ଆଉ ପରମ ପ୍ରକୃତି ସହ ମାନବ ପ୍ରକୃତିର ଐକ୍ୟ ଆଉ ମିଳନ। ମଣିଷର ଯୋଉ ପ୍ରକୃତି ଅଛି, ଚିରାଚରିତ ପ୍ରକୃତି, ଯାହା ବିବର୍ତ୍ତନ ଧାରାରେ ସେ ଆଣି ଆସିଛି, ସେହି ପ୍ରକୃତିକୁ ଦିବ୍ୟ ପ୍ରକୃତି ସହିତ ଯୋଗ କରିବା କି ଯୁକ୍ତ କରିବା କି ମିଳେଇବା କି ମିଶେଇବା, ଏ ହେଉଛି ଯୋଗର ଲକ୍ଷ୍ୟ। ଏବଂ ଏଇ କଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ to divinize human nature is the aim of integral yoga. ମଣିଷର ଯୋଉ ପ୍ରକୃତିରେ ଯୋଉ ତ୍ରିଗୁଣ ଅଛି, ସତ୍ୱ, ରଜ ଆଉ ତମ ଗୁଣ, ସେଇ ତିନି ଗୁଣକୁ ଭିତ୍ତି କରି ଜୀବନ ଯାପନ କରୁଛି ସାଧାରଣ ମଣିଷ। ଏବଂ ସେଇ ତିନି ଗୁଣରୁ ଅତିକ୍ରମ କରି ଆଉ ଏକ ଦିବ୍ୟ ଚେତନାର ସ୍ତରକୁ ଯିବା ହିଁ ଯୋଗର ଲକ୍ଷ୍ୟ, ଯାହା ଫଳରେ କି ପରିବର୍ତ୍ତିତ ହବ ପ୍ରକୃତି, ମଣିଷ ପ୍ରକୃତି ଏବଂ ପରିବେଶ। ସମଗ୍ର ବିଶ୍ୱ ପ୍ରକୃତିରେ ମଧ୍ୟ ଯେଉଁ ଅପୂର୍ଣ୍ଣତା ଅଛି ତାହା ପରିପୂର୍ଣ୍ଣ ହବ। ଆଉ ସେତେବେଳେ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ପରିଣତ ହବ। ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା। To change the earthly life to life divine. ଭଗବାନଙ୍କ ଆଡକୁ ନିଜକୁ ଖୋଲି ଧରିବା ପୂର୍ଣ୍ଣଯୋଗର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ। ପ୍ରଭୁ କହୁଛନ୍ତି ଭଗବାନଙ୍କ ଆଡକୁ ନିଜକୁ ଖୋଲି ଧରିବା, କାହିଁକିନା ନିଜ ଭିତରେ ଆମ ଚେତନା ଏତେ ଆବୃତ ହେଇକିରି ଅଛି, ଏତେ ସଂକୁଚିତ ହେଇକିରି ଅଛି ଯେ ତାକୁ ବିବୃତ କରିବା ଦରକାର, ତାକୁ ପ୍ରସାରିତ କରିବା ଦରକାର। ତାରି ଭିତରୁ ହିଁ ବାହ୍ୟ ଜୀବନ ଉପରେ କ୍ରିୟା କରିବା। ପ୍ରଥମ କାମ ଭଗବାନଙ୍କ ଆଡକୁ ନିଜକୁ ଖୋଲି ଧରିବା ଏବଂ ଦ୍ୱିତୀୟ କଥା ଯେ ସମସ୍ତ ସ୍ତରର ସତ୍ତାକୁ ବିଶ୍ୱ ଭାବାପନ୍ନ କରିବା, ବିଶ୍ୱ ପ୍ରକୃତି ସହିତ ଏକାତ୍ମ ହବା ବା କେବଳ ନିଜ ଭିତରେ ନିଜେ ବାନ୍ଧି ନ ହୋଇ ଏଇ ବିଶ୍ୱ ଜଗତ ସହିତ ଏକାତ୍ମ ହବା ପାଇଁ କି ପ୍ରୟାସ କରିବା। କାରଣ ସମସ୍ତେ ଆମର, ଆମେ ସମସ୍ତଙ୍କର। କାରଣ ଏ ସମଗ୍ର ଜଡ଼ ଜଗତ କି ଭୌତିକ ଜଗତ ହଉଛି ତାଙ୍କରି ଅଭିବ୍ୟକ୍ତି ମାତ୍ର, ସେଇ ଭଗବାନଙ୍କର। He is the maker and the world he made. ତେଣୁ ବିଶ୍ୱ ପ୍ରକୃତି ସହିତ, ବିଶ୍ୱ ଜଗତ ସହିତ ଏକାତ୍ମ ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣ ଯୋଗର ଦ୍ୱିତୀୟ ପର୍ଯ୍ୟାୟ ଆସିବ ନାହିଁ। ଏଇଠି ମନେ ପଡେ, ଶ୍ରୀ ଅରବିନ୍ଦ କହୁଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ ଯେ "This gold does not cease to be gold because it shapes itself into all kinds of ornaments and coins itself into many currencies and values." ତାର ଅର୍ଥ ହେଲା, ସୁବର୍ଣ୍ଣ ଆପଣାକୁ ଯାବତୀୟ ନାନାବିଧ ଅଳଙ୍କାର ରୂପେ ଗଢି ଥୋଇ ଦେଇଛି ବା କେତେ କେତେ ମୂଲ୍ୟ ଓ ମୁଦ୍ରାର ଆକାରରେ ତିଆରି ହୋଇ ବାହାରୁଛି। ମାତ୍ର ସୁବର୍ଣ୍ଣର ସୁବର୍ଣ୍ଣତ୍ୱରେ ଆଦୌ କୌଣସି ଆଞ୍ଚ ଆସୁନାହିଁ। ଏଠି ସୁବର୍ଣ୍ଣ କହିଲେ ଆମେ ସେ ପରମ ବ୍ରହ୍ମଙ୍କୁ, ପୁରୁଷୋତ୍ତମଙ୍କୁ ବୁଝିବା, ଦି ଟ୍ରୁଥ, ଦି ଓନ୍ଲି। ସେଇ ସୁବର୍ଣ୍ଣ ବିଭିନ୍ନ ଅଳଙ୍କାରରେ ସେ ରୂପାୟିତ ହୋଇଛନ୍ତି। ଅର୍ଥ ଗଛ, ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମଣିଷ, ଜୀବଜନ୍ତୁ, ଏ ସବୁଥିରେ ସିଏ ଆତ୍ମରୂପାୟିତ ହୋଇଛନ୍ତି। ସୁବର୍ଣ୍ଣ ଆତ୍ମରୂପାୟିତ ହୋଇ କେତେ ଅଳଙ୍କାରରେ ପରିଣତ ହୋଇଛନ୍ତି। ତାହା ବୋଲି କଣ ତାଙ୍କର ସୁବର୍ଣ୍ଣତ୍ୱ ଚାଲି ଯାଇଛି? ଏଇଆ ହେଇପାରେ, ଟିକେ ସୁବର୍ଣ୍ଣତ୍ୱ ଘୋଡେଇ ହେଇଯାଇଛି, ଆବୃତ ହେଇଯାଇଛି, ତାଙ୍କୁ ଖୋଜି କାଢିବାକୁ ପଡିବ। ତେଣୁ ଦ୍ୱିତୀୟ କଥାଟି ହେଲା ପୂର୍ଣ୍ଣ ଯୋଗରେ ଏକାତ୍ମତା ଅର୍ଜନ ବିଶ୍ୱ ପ୍ରକୃତି ସହିତ। ତୃତୀୟ କଥାଟି ଯାହା କହୁଛନ୍ତି ପ୍ରଭୁ, ଅଧିମାନସର ଉର୍ଦ୍ଧ୍ୱରେ ଥିବା ଅତିମାନସ ଜରିଆରେ ବିଶ୍ୱାତୀତ ଭଗବାନଙ୍କ ସହିତ ସମ୍ପର୍କିତ ହେବା। ଅଧିମାନସ ପର୍ଯ୍ୟନ୍ତ ଏ ଯାବତ୍ ଯାଇଛି ସମଗ୍ର ଯୋଗ ସାଧନାର ଉଚ୍ଚତମ ଉଚ୍ଚତା। ଶ୍ରୀ ଅରବିନ୍ଦ ଆଉ ମାଙ୍କର ଦୀର୍ଘ କଠୋର ସାଧନା ବଳରେ ଅତିମାନସର ଅବତରଣ ଘଟିବାରୁ ଅତିମାନସ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ଖୋଲିଲା। ତେଣୁ ଅଧିମାନସର ଉର୍ଦ୍ଧ୍ୱରେ ଥିବା ଅତିମାନସକୁ ଯିବା, ଇଏ ହେଉଛି ପୂର୍ଣ୍ଣଯୋଗର ତୃତୀୟ ପର୍ଯ୍ୟାୟ। ଏହି କଥାଟିକୁ ବୁଝିବା ଦରକାର। ଦିବ୍ୟ ଜୀବନ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତିନୋଟି ଜ୍ଞାନ ଦରକାର ଅଛି ଜାଣିବା ପାଇଁ ଯୋଗ କଣ ବୋଲି, ଏବଂ ତାହା ହେଉଛି ପ୍ରଥମେ ଆତ୍ମଜ୍ଞାନ, ତାପରେ ବିଶ୍ୱଜ୍ଞାନ, ତାପରେ ବ୍ରହ୍ମଜ୍ଞାନ। କିନ୍ତୁ ଏ ତିନି ଜ୍ଞାନ ଯାକ ଗୋଟିକ ପରେ ଗୋଟିଏ ଆସିବ ନାହିଁ, ଏହା ଆସିବ ଏକ ସମୟରେ ଏକାଧାରରେ। ତେଣୁ ପୂର୍ଣ୍ଣଯୋଗ କହିଲେ ଆମେ ଏ ତିନି ଜ୍ଞାନର ମଧୁର ସମନ୍ୱୟକୁ ବୁଝିବା। ବର୍ତ୍ତମାନ ଦେଖିବା ଏଇ ପୂର୍ଣ୍ଣଯୋଗର ଲକ୍ଷ୍ୟ କଣ। ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଅପୂର୍ଣ୍ଣତା ଭିତରୁ ଆମକୁ ପୂର୍ଣ୍ଣ କରି ଗଢ଼ି ତୋଳିବା, ସୀମିତତା ଭିତରୁ ଅସୀମତାକୁ ଆବିଷ୍କାର କରିବା, ଅଜ୍ଞାନତା ଭିତରୁ ଦିବ୍ୟ ଆତ୍ମଜ୍ଞାନକୁ ଉଦ୍ଧାର କରିବା, ଶୋକ ସନ୍ତାପ ଭିତରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବା। ଏ ହେଉଛି ପ୍ରଭୁଙ୍କର ମାର୍ଗ ଦର୍ଶନ। କଣ କହିଲେ ଆମେ ଗୋଟିଏ ଗୋଟିଏ ବୁଝିବା। ଅପୂର୍ଣ୍ଣତା ଭିତରୁ ଆମକୁ ପୂର୍ଣ୍ଣ କରି ଗଢ଼ି ତୋଳିବା ଅର୍ଥ ଆମେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛୁ, ଯେଉଁ ଜାଗତିକ ସ୍ଥିତିରେ, ଅର୍ଥ ଯେଉଁ ଶାରୀରିକ ସ୍ଥିତିରେ, ଯେଉଁ ପ୍ରାଣିକ ସ୍ଥିତିରେ, ଯେଉଁ ମାନସିକ ସ୍ଥିତିରେ ଆମେ ଅଛୁ, ସେ ହେଉଛି ଅପୂର୍ଣ୍ଣତାର ସ୍ଥିତି। ସେଇ ଅପୂର୍ଣ୍ଣତା ଯାହା ଏଥିରେ ଅଛି ଶରୀରରେ, ପ୍ରାଣରେ ଆଉ ମନରେ, ତାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଶରୀରରେ ଅଛି ଆଳସ୍ୟ ଅଛି, ଜଡ଼ତା ଅଛି। ପ୍ରାଣରେ ଅଛି କେତେ କଳହ, କେତେ ଦ୍ୱନ୍ଦ୍ୱ, କେତେ ଈର୍ଷା, କେତେ ହିଂସା, କେତେ ଘୃଣା। ପ୍ରାଣରେ କେତେ କେତେ ଅପୂର୍ଣ୍ଣତା ଅଛି, ତାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ମନରେ ଅଛି କେତେ ସନ୍ଦେହ, କେତେ ଅବିଶ୍ୱାସ, କେତେ ଦୁଶ୍ଚିନ୍ତା, ଅନ୍ୟର କ୍ଷତି ଚିନ୍ତା, ସେ ସବୁ ଗୁଡ଼ିକୁ ଯୋଉ ଅପୂର୍ଣ୍ଣତା ବୋଲି ଆମେ କହିବା, ତାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଏଇଠି ଆମର ପ୍ରଶ୍ନ ଆସିବ ଯେ ଅପୂର୍ଣ୍ଣତା ହେଲା କାହିଁକି? ନା ଅପୂର୍ଣ୍ଣତା ହେଇଛି ଲୀଳା ପାଇଁ। ସେଇ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ମଞ୍ଜି ଅଛି। ସେହି ମଞ୍ଜିରୁ ପୂର୍ଣ୍ଣତାର ଗଛ ହବ ଏବଂ ଫୁଲ ଫଳରେ ତାହା ବିମଣ୍ଡିତ ହବ। ତେଣୁ ଶରୀର ଭିତରେ ଦିବ୍ୟ ଶରୀରର ମଞ୍ଜି ଅଛି, ମଣିଷ ଶରୀର ଭିତରେ। ପ୍ରାଣ ଭିତରେ ଦିବ୍ୟ ପ୍ରାଣର ମଞ୍ଜି ଅଛି। ମନ ଭିତରେ ମଧ୍ୟ ଦିବ୍ୟ ମନର ମଞ୍ଜି ଅଛି। ତାହା ବୃକ୍ଷରେ ପରିଣତ ହୋଇ ଫୁଲ ଫଳରେ ତାହା ସୁଶୋଭିତ ହବ ଏଇ ପୂର୍ଣ୍ଣ ଯୋଗର ମାଧ୍ୟମରେ। ଆଉ କଣ କହିଲେ ପ୍ରଭୁ ନା, ସୀମିତତାରୁ ଅସୀମ ଆଡ଼କୁ। ଆମେ ଯୋଉ ଅଛେ ଯୋଉ ସ୍ଥିତିରେ, ସେ ହଉଛି ସୀମିତତାର ସ୍ଥିତି। ମନ ସୀମିତ, ପ୍ରାଣ ସୀମିତ, ଶରୀରର ଶକ୍ତି ସୀମିତ। ତେଣୁ ଏ ସବୁ ସୀମାକୁ ଅତିକ୍ରମ ଆମକୁ କରିବାକୁ ହବ। ତାହା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଶୋକ ସନ୍ତାପ ଭିତରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର। ଦିବ୍ୟ ଆନନ୍ଦ ନିଜଠାରୁ ନିଜେ ଦୂରେଇ ଯାଇ ଶୋକରେ କି ଯନ୍ତ୍ରଣାରେ କି ଦୁଃଖରେ ପରିଣତ ହୋଇଯାଇଛି। ଅନ୍ୟ ଭାବରେ କହିଲେ, ଶୋକ, ଦୁଃଖ, ସନ୍ତାପ ଭିତରେ ଦିବ୍ୟ ଆନନ୍ଦର ସର୍ବଶେଷ ଚିହ୍ନଟି ଅଛି। ଯେମିତି ଗୋଟାଏ ସରଳ ରେଖାର ସବୁଯାକ ଡଟ୍ ଯଦି କୌଣସି କାରଣରୁ ଦୃଶ୍ୟ ନ ହୋଇ ଶେଷ ଡଟ୍ଟି କେବଳ ଦୃଶ୍ୟ ହଉଥାଏ, ତାହେଲେ ଜାଣିବାକୁ ହବ ଯେ ସେ ଶେଷ ଡଟ୍ଟି ମଧ୍ୟ ସମଗ୍ର ସରଳ ରେଖାରେ ଥିବା ଡଟ୍ ମାନଙ୍କର ଶେଷ ରଶ୍ମି ବା ତା ଭିତରେ ଅନ୍ୟ ସବୁ ଡଟ୍ ଗୁଡ଼ିକକୁ ବଢେଇ ଦେବାର କ୍ଷମତା ଅଛି। ସେମିତି ଆନନ୍ଦ ନିଜଠାରୁ ନିଜେ ଦୂରେଇ ଯନ୍ତ୍ରଣା ହୋଇଛନ୍ତି ଏବଂ ଯନ୍ତ୍ରଣା ଭିତରେ ଦିବ୍ୟ ଆନନ୍ଦର ମଞ୍ଜିଟି ଅଛି। ସେହି ମଞ୍ଜିଟିକୁ ଆବିଷ୍କାର କରି ତାକୁ ହିଁ ପାଣି, ପବନ, ଆଲୁଅ ଦେଇ ଗଛରେ ପରିଣତ କରିବା, ଏ ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଅଜ୍ଞାନତା ଭିତରୁ ସେମିତି ଆତ୍ମଜ୍ଞାନକୁ, ଅଜ୍ଞାନତା ହିଁ ଅସଲ ଅପୂର୍ଣ୍ଣତା। ଅଜ୍ଞାନତା କହିଲେ କେବଳ ମୁଁ ମୁଁ ହବା ଗୋଟିଏ ଅଜ୍ଞାନତା, କେବଳ ବାହାରେ ବୁଲିବା, ବହିର୍ଜୀବନକୁ ଗୁରୁତ୍ୱ ଦବା, ବହିର୍ମୁଖୀ ହବା, ଇଏ ହେଉଛି ଅଜ୍ଞାନତା। ସମଗ୍ର ବିଶ୍ୱ ଜଗତକୁ ଗୁରୁତ୍ୱ ନ ଦେଇ କେବଳ ନିଜ ଭିତରେ ନିଜେ ବାନ୍ଧି ହୋଇ ରହିବା, ଇଏ ଏକ ଅଜ୍ଞାନତା। ଏବଂ ସମସ୍ତ ପ୍ରକାର ଅସନ୍ତୋଷ, ଅସୁବିଧାକୁ ନିଜେ ତିଆରି କରିବା, ଇଏ ମଧ୍ୟ ସେଇ ଅଜ୍ଞାନତା। ତେଣୁ ଅଜ୍ଞାନତା ଭିତରେ କିନ୍ତୁ ଜ୍ଞାନ ଅଛି, ଅବିଦ୍ୟା ଭିତରେ ଜ୍ଞାନର ଆଲୋକ ଅଛି। ସେଇ କଥାକୁ ଖୋଜି କାଢିବା ପୂର୍ଣ୍ଣ ଯୋଗର ଲକ୍ଷ୍ୟ, ଯାହା ଆଗରୁ ହୋଇ ନଥିଲା। ଅଜ୍ଞାନତାକୁ ଛାଡ଼ି ଦିଆଯାଇଥିଲା, କାରଣ ଏଥିରୁ ଜ୍ଞାନ ବାହାରି ପାରିବ ନାହିଁ, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆସିବ ନାହିଁ, ଏଇ କଥା ଭାବି ମଧ୍ୟ ତାକୁ ହତାଦର କରାଯାଉଥିଲା। କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ କହନ୍ତି ଯେ ନା, ଏସବୁ ମହତ୍ୱପୂର୍ଣ୍ଣ। ଏଇ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଅଜ୍ଞାନତା ଷ୍ଟାର୍ଟିଂ ପଏଣ୍ଟ ଜ୍ଞାନ ଆଡ଼କୁ ଯିବାକୁ, ଅବିଦ୍ୟା ଷ୍ଟାର୍ଟିଂ ପଏଣ୍ଟ ବିଦ୍ୟା ଆଡ଼କୁ ଯିବାକୁ, ଅନ୍ଧାର ଷ୍ଟାର୍ଟିଂ ପଏଣ୍ଟ ଆଲୋକ ଆଡ଼କୁ ଯିବାକୁ, ଯନ୍ତ୍ରଣା ଷ୍ଟାର୍ଟିଂ ପଏଣ୍ଟ ଆନନ୍ଦ ଆଡ଼କୁ ଯିବାକୁ। ଏଇ ହେଉଛି ଅସଲ ମହତ୍ଵ ପୂର୍ଣ୍ଣ ଯୋଗର। ଶୁଣିବା ପୁଣି ପ୍ରଭୁଙ୍କ କଥା। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ଜଗତ ଓ ଜୀବନକୁ ବର୍ଜନ ନ କରି ଦିବ୍ୟ ଜୀବନରେ ଏହାକୁ ପରିଣତ କରିବା। ପୂର୍ଣ୍ଣଯୋଗ ଚାହେଁ ଜଗତର ପୂର୍ଣ୍ଣତା, ଚାହେଁ ମଧ୍ୟ ଜୀବନର ପରିପୂର୍ଣ୍ଣତା। ସନ୍ନ୍ୟାସୀ ତିଆରି କରିବା ତାର ଲକ୍ଷ୍ୟ ନୁହେଁ, ମଠ ପ୍ରତିଷ୍ଠା କରିବା ତାର ଆଭିମୁଖ୍ୟ ନୁହେଁ, ଯୋଗୀଟିଏ ହୋଇ, ତପସ୍ୱୀଟିଏ ହୋଇ ଆତ୍ମପ୍ରତିଷ୍ଠା ପାଇବା ତାର ମଧ୍ୟ ଅଭିପ୍ରାୟ ନୁହେଁ। ପ୍ରଭୁ କହନ୍ତି, ପୂର୍ଣ୍ଣଯୋଗର ଲକ୍ଷ୍ୟ ନୁହେଁ ଏକ ଯୋଗୀ ବା ସନ୍ନ୍ୟାସୀ ବା ତପସ୍ୱୀ ହେବା। ଏଇ ଯୋଗର ଲକ୍ଷ୍ୟ ହେଲା ରୂପାନ୍ତର। ଏହି ରୂପାନ୍ତର ସମ୍ଭବ କେବଳ ଦିବ୍ୟ ଜନନୀଙ୍କ ହାତରେ ନିଜକୁ ଯଥାର୍ଥରେ ଏକ ଶିଶୁ ଭଳି ଛାଡ଼ିଦେବା ଦ୍ୱାରା। ଆମର ସାଧାରଣତଃ ଧାରଣା ଯେ ସନ୍ନ୍ୟାସ ଯିଏ ନିଏ, ସିଏ ବୋଧେ ଜୀବନର ସମସ୍ତ ପୂର୍ଣ୍ଣତା ଅର୍ଜନ କରିଥାଏ। ନିଶ୍ଚିତ ଭାବରେ ସନ୍ନ୍ୟାସ ଏକ କଷ୍ଟକର କଥା, ବୈରାଗ୍ୟ ଏତେ ସହଜ କଥା ନୁହେଁ। ସେମାନେ ଚେତନାର ଉଚ୍ଚତମ ଉଚ୍ଚତାରେ ଥାଇପାରନ୍ତି, ମାତ୍ର ତାହାଠାରୁ ଆହୁରି ଉଚ୍ଚତମ ଉଚ୍ଚତା ଯେ ଚେତନାରେ ଅଛି, ତାହା ପୂର୍ଣ୍ଣଯୋଗ କହେ। ପ୍ରଭୁଙ୍କ କଥାରେ ସନ୍ନ୍ୟାସ does not take away attachment, it amounts only to running away from the object of attachment.
which may help but cannot by itself alone be the radical cure. ହଁ, ସନ୍ନ୍ୟାସ ଯୋଉ ଆସକ୍ତିପୂର୍ଣ୍ଣ ବା ମୋହଯୁକ୍ତ ବସ୍ତୁରୁ ଦୂରକୁ ନେଇଯାଇପାରେ, କିଛି କାଂଶରେ ତାହା ମଧ୍ୟ ସହଯୋଗ କରିପାରେ, କିନ୍ତୁ ପୂର୍ଣ୍ଣତା ଆଣିପାରେ ନାହିଁ ଚେତନାର ସ୍ତରରେ। ଦିବ୍ୟ ଚେତନା ଆଣିବାର ସ୍ତରରେ ସେ ପୂର୍ଣ୍ଣତା ଆଣିପାରେ ନାହିଁ। ଯାହାକୁ କୁହାଯାଉଛି ଯେ କି ଗୃହୀ କି ସନ୍ନ୍ୟାସୀ, ସମସ୍ତେ ସେଇ ମୋହରୁ ପୂର୍ଣ୍ଣ ଭାବରେ ସେ ମୁକ୍ତ ହୋଇ ପାରିନଥାନ୍ତି। ପୂର୍ଣ୍ଣ ଯୋଗରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚେତନାକୁ, ପ୍ରକୃତିକୁ, ଜୀବନର ଧାରାକୁ ମୁକ୍ତ କରି ମୋହରୁ ପରିପୂର୍ଣ୍ଣ ସ୍ତରକୁ ନେଇଯିବା। ଏବଂ ଯୋଉ ରୂପାନ୍ତର କଥାଟି କହିଲେ ପ୍ରଭୁ, ସେ କଥାଟି ବର୍ତ୍ତମାନ ବିଚାର କରିବା। ପୂର୍ଣ୍ଣ ଯୋଗରେ ଏଇ ଶବ୍ଦଟି ନୂତନ ଭାବରେ ଆସିଛି। ଆଗରୁ ଏ ଶବ୍ଦ କୌଣସି ଅଧ୍ୟାତ୍ମ ଶାସ୍ତ୍ରରୁ ମିଳିବ ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ମୁଁ ଏଇ ଶବ୍ଦଟିକୁ ନୂଆ କରି ଆଣିଛି। ରୂପାନ୍ତର କହିଲେ ଆମେ ବୁଝିବା ଅନ୍ୟ ରୂପ। ଗୋଟିଏ ରୂପ ଅଛି, ତାହା ଅନ୍ୟ ରୂପରେ ରୂପାୟିତ ହବ। ଆମ ପ୍ରକୃତି ମଧ୍ୟ ସେମିତି ଅନ୍ୟ ଅନ୍ୟ ରୂପରେ ରୂପାନ୍ତରିତ ହବ। ଏଇ ଯେମିତି ମୋହ ଅଛି ଆମ ଭିତରେ, ଆଟାଚମେଣ୍ଟ, ଯାହାକୁ ସନ୍ନ୍ୟାସ ସମ୍ପୂର୍ଣ୍ଣ ଭାବରେ ନେଇପାରିବ ନାହିଁ। ସେ ରୂପାନ୍ତରିତ ହବ ଦିବ୍ୟ କରୁଣାରେ, ଡିଭାଇନ କମ୍ପାସନରେ। ଇନ୍ଦ୍ରିୟ ତୃପ୍ତି ଆମର ଜୀବନର ଲକ୍ଷ୍ୟ ହୋଇଛି। ସେଇ ଇନ୍ଦ୍ରିୟ ତୃପ୍ତି, ଯାହାକୁ ଆମେ ସାଟିସ୍ଫାକ୍ସନ ବୋଲି କହୁଛୁ, ସିଏ ରୂପାନ୍ତରିତ ହବ ଦିବ୍ୟ ଶାନ୍ତିରେ, ସ୍ପିରିଚୁଆଲ ପିସ୍। ଆଳସ୍ୟ, ଆଇଡଲନେସ୍, ସିଏ ରୂପାନ୍ତରିତ ହବ ନୀରବତାରେ, ସାଇଲେନ୍ସରେ। ଘୃଣା, ହେଟ୍ରେଡ ରୂପାନ୍ତରିତ ହବ ଦିବ୍ୟ ପ୍ରେମରେ, ଡିଭାଇନ ଲଭରେ। ଅହଂ, ଇଗୋ ରୂପାନ୍ତରିତ ହବ ଆତ୍ମଚେତନାରେ, ସେଲ୍ଫ କନସିୟସନେସରେ। ଏଇ କଥା ଗୁଡ଼ିକ ହବ। ଅର୍ଥ ଏଇ ମୋହ, ଏପରି କେତେ କେତେ ତାଲିକା ଅଛି। ଇନ୍ଦ୍ରିୟ ତୃପ୍ତି, ଆଳସ୍ୟ, ଘୃଣା, ଉଦାହରଣ ସ୍ୱରୂପ ଯୋଉ ଆମେ କହିଲେ, ଏଇ କଥା ସବୁ ଭିତରେ ଅସଲ ଦିବ୍ୟ ତତ୍ତ୍ୱର ମଞ୍ଜି ଗୁଡ଼ିକ ଅଛି। ଅର୍ଥ ଦିବ୍ୟ କରୁଣା ନିଜଠାରୁ ନିଜେ ଦୂରେଇ ଯାଇ ମୋହରେ ପରିଣତ ହୋଇଛନ୍ତି ଏବଂ ମୋହ ଭିତରେ ଦିବ୍ୟ କରୁଣାର ସେଇ ଆସନ ଟିକକ ଅତି ସୂକ୍ଷ୍ମ ଭାବରେ ଅଛି ଏବଂ ଯାହା ବଢି ବଢି ପରିଣତ ହୋଇଯିବ ପୂର୍ଣ୍ଣତାରେ, ଦିବ୍ୟ କରୁଣାରେ। ସେମିତି ଆଳସ୍ୟ ଭିତରେ ନୀରବତା ଲୁଚି ରହିଛି ଗୋଟେ ଡଟ୍ ଭାବରେ। ସେଇ ଡଟ୍କୁ ବଢେଇ ବଢେଇ ଚାଲିଲେ ସେ ସାଇଲେନ୍ସ ବା ନୀରବତାରେ ପରିଣତ ହୋଇପାରିବ। ପୁରାତନ ଯୋଗ ଏଇ ରୂପାନ୍ତରର କଥା କହିନାହିଁ, ବରଂ ତାର ଲକ୍ଷ୍ୟ ସେ ରଖିଛି। ପ୍ରଭୁଙ୍କ ଭାଷାରେ ପୁରାତନ ଯୋଗର ଲକ୍ଷ୍ୟ ହେଉଛି ଜୀବନଠାରୁ ଦୂରେଇ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବା। ତେଣୁ ସ୍ପଷ୍ଟତଃ କର୍ମକୁ ତ୍ୟାଗ କରିବା। ମାତ୍ର ଏଇ ନୂତନ ଯୋଗର ଲକ୍ଷ୍ୟ ହେଉଛି ଭଗବାନଙ୍କ ନିକଟରେ ପହଞ୍ଚିବା ଏବଂ ତାଙ୍କୁ ଜୀବନ ମଧ୍ୟରେ ଉପସ୍ଥାପିତ କରିବା। ଅର୍ଥ ପ୍ରାଚୀନ ଯୋଗର ଦୁଇଟି ଲକ୍ଷ୍ୟ ଥିଲା, ଭଗବାନଙ୍କୁ ଆବିଷ୍କାର କରିବା ଆଉ ଉପଲବ୍ଧି କରିବା ସେଇ ଚେତନା ସ୍ତରରେ କି ଆତ୍ମିକ ସ୍ତରରେ। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ଆଉ ଟିକିଏ ଅଧିକ, ଭଗବାନଙ୍କୁ ଆବିଷ୍କାର କରିବା, ଉପଲବ୍ଧି କରିବା ଏବଂ ତାଙ୍କୁ ଅଭିବ୍ୟକ୍ତ କରିବା। ଆବିଷ୍କାର କରିବା ଚୈତ୍ୟ ସତ୍ତାର ଆବିଷ୍କାର ମାଧ୍ୟମରେ, ତାଙ୍କୁ ଉପଲବ୍ଧି କରିବା ସମଗ୍ର ଚେତନାରେ, ଶରୀର ଚେତନାରେ, ପ୍ରାଣର ଚେତନାରେ, ମନର ଚେତନାରେ, ଚୈତ୍ୟ ଚେତନାରେ। ଏଇ କଥାଟି ଆଗରୁ ନଥିଲା। ଆଗରୁ ଥିଲା କେବଳ ସମାଧିସ୍ଥ ହେଲେ ସବିକଳ୍ପ ସମାଧି ହଉ ନହେଲେ ନିର୍ବିକଳ୍ପ ସମାଧି ହଉ, ସେଇ ଭିତରେ ଭଗବତ ଉପଲବ୍ଧି କରାଯାଉଥିଲା। କିନ୍ତୁ ପୂର୍ଣ୍ଣ ଯୋଗରେ ସଚେତନ ଅବସ୍ଥାରେ ଥାଇ ସାଧାରଣ ସେଇ ଜୀବନଯାପନ ଭିତରେ ମଧ୍ୟ ଭଗବାନଙ୍କର ଉପଲବ୍ଧି କରାଯାଇ ପାରିବ। ତୃତୀୟ କଥାଟି ପୁରାତନ ଯୁଗରେ ନଥିଲା, ଆସିଲା, ଅଭିବ୍ୟକ୍ତ କରିବା। ଭଗବାନ ସେମିତି ଅନଭିବ୍ୟକ୍ତ ହୋଇ ରହିଯାଇଛନ୍ତି ଏ ପର୍ଯ୍ୟନ୍ତ ଜୀବନରେ ଆଉ ଜଗତରେ ପୂର୍ଣ୍ଣ ଭାବରେ। କିନ୍ତୁ ପୂର୍ଣ୍ଣ ଭାବରେ ଅଭିବ୍ୟକ୍ତ ହେବାର ସମୟ ଆସିଲା, ଅର୍ଥ ଶରୀରରେ ସେ ଦିବ୍ୟ ଶରୀର ହୋଇ ପ୍ରକଟ ହେବେ, ପ୍ରାଣରେ ଦିବ୍ୟ ପ୍ରାଣ ଏବଂ ମନରେ ଦିବ୍ୟ ମନ ହୋଇ ପ୍ରକଟିତ ହେବେ। ଶରୀର, ପ୍ରାଣ, ମନ ଏମାନେ ପ୍ରାଚୀନ ଯୁଗରେ କେବଳ ମନ ହିଁ ସହଯୋଗ କରୁଥିଲା, ଶରୀର ପ୍ରାଣ ଉପରେ ଏତେ ଗୁରୁତ୍ୱ ଦିଆଯାଉ ନଥିଲା। କିନ୍ତୁ ପୂର୍ଣ୍ଣ ଯୋଗରେ ଶରୀର ଉପରେ ଯେତିକି ଗୁରୁତ୍ୱ, ପ୍ରାଣ ଉପରେ ସେତିକି ଗୁରୁତ୍ୱ ଏବଂ ମନ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଯିବ। ଫଳରେ ଏଇମାନଙ୍କର ସହଯୋଗରେ ଏ ଯୋଗ ସାଧିତ ହେବ ଏବଂ ଭଗବାନଙ୍କ ପାଖରେ ପହଞ୍ଚି ତାଙ୍କୁ ଉପଲବ୍ଧି କରି ଆତ୍ମାରେ ପୁଣି ମନରେ, ପ୍ରାଣରେ ଏବଂ ଶରୀରରେ ଉପଲବ୍ଧି କରାଇବାକୁ ପଡ଼ିବ ଓ ଅଭିବ୍ୟକ୍ତ କରିବାକୁ ପଡ଼ିବ। ଯେଉଁ ଜୀବନରେ ଶରୀର, ଶାରୀରିକ, ପ୍ରାଣିକ, ମାନସିକ ସ୍ତରରେ ଭଗବତ ଉପଲବ୍ଧି ହୁଏ, ସେଇ ଜୀବନ ହଉଛି ଦିବ୍ୟ ଜୀବନ, ଯାହାକୁ ବାବାଜୀ ମହାରାଜ କହିଲେ ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଅତଏବ ଏଇ ଯୋଗ ଏତେ କଥା ସବୁ ଘଟିବ, ମାଙ୍କୁ ନ ଧରିଲେ ଘଟିବ ନାହିଁ, ନିଜ ଚେଷ୍ଟାରେ ତାହା ହବ ନାହିଁ। ଏଇ କଥା ବାରମ୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମ ଚେଷ୍ଟାରେ ତାହା ଘଟିବ ନାହିଁ, ଘଟିବ ତାହା ମାଙ୍କ କୃପାରେ। ଯୋଉ କଥା ଆମେ ଜାଣିଛୁ ମା ବହିରେ, କୌଣସି ମାନୁଷୀ ପ୍ରୟାସ ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। କେଉଁ ଆବରଣ? ଅହଂର ଆବରଣ। ଅହଂର ଆବରଣ ଶରୀରରେ ଅଛି, ପ୍ରାଣ ଉପରେ ଅଛି, ମନ ଉପରେ ଅଛି। ତେଣୁ ଏଇମାନଙ୍କ ଭିତରେ ଅପୂର୍ଣ୍ଣତା ଅଛି। ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାର ରୂପକ ସେଇ ଆବରଣଟି ଛିନ୍ନ ହୋଇନି, ସେ ପର୍ଯ୍ୟନ୍ତ ଭଗବତ ସାନ୍ନିଧ୍ୟ ବା ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଆବିଷ୍କାର କରାଯାଇ ପାରିବ ନାହିଁ ବା ପୂର୍ଣ୍ଣ ଭାବରେ ଉପଲବ୍ଧି ମଧ୍ୟ କରାଯାଇ ପାରିବ ନାହିଁ, ଅଭିବ୍ୟକ୍ତି ତ ବହୁତ ଦୂରର କଥା। ଅତଏବ ଏଇ ଯୋଉ ଅପସାରଣ କରିବା ଅହଂର, ସେ ମନୁଷ୍ୟ ହାତରେ ବା ଆମ ହାତରେ ତାହା ଘଟିବ ନାହିଁ। ଆମର ପ୍ରୟାସ, ପ୍ରଚେଷ୍ଟା ଏବଂ ମାଙ୍କର କୃପା, ମାଙ୍କର ଆଶୀର୍ବାଦ ଓ ହସ୍ତକ୍ଷେପ। ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ପୂର୍ଣ୍ଣ ଯୋଗ ହଉଛି ଅତଏବ ସେମିତି ଯୋଗ ଯିଏ ଜୀବନକୁ ପୂର୍ଣ୍ଣତା ଆଣିଦିଏ, ଯିଏ ଆମ ସମସ୍ତ ପ୍ରକାର ସଂକୀର୍ଣ୍ଣତାରୁ ଆମକୁ ମୁକ୍ତ କରି ପରିପୂର୍ଣ୍ଣତା ଆଡ଼କୁ ନେଇଯାଇପାରେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ କଣ କରିବା, ଏଥିପାଇଁ ଆମର କି କର୍ତ୍ତବ୍ୟ ଅଛି। ପ୍ରଥମ କାମ ମାଙ୍କ ଉପରେ ପରିପୂର୍ଣ୍ଣ ନିର୍ଭରତା। କାରଣ ଏଇ ଯୋଗରେ ଚାରୋଟି କଥା ଅଛି: ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ ଏବଂ ମାତୃଯୋଗ। ଜ୍ଞାନ ଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗ ଗୋଟିଏ ଶରୀରର ଯୋଗ କର୍ମଯୋଗ, ହୃଦୟର ଯୋଗ ଭକ୍ତି ଯୋଗ, ମନର ଯୋଗ ଜ୍ଞାନ ଯୋଗ ଏବଂ ସମଗ୍ର ଭାବରେ ଚେତନାର ଯୋଗ ହେଉଛି, ଚୈତ୍ୟ ଚେତନାର ଯୋଗ ହେଉଛି ମାତୃଯୋଗ। ମାଙ୍କ କୃପା ନ ହେଲେ ଆଦୌ ସମ୍ଭବ ନୁହେଁ ପୂର୍ଣ୍ଣଯୋଗ। ଅତିମାନସ ଶକ୍ତିର ସିଏ ହେଉଛନ୍ତି ମର୍ତ୍ତ୍ୟ ଲକ୍ଷ୍ମୀ। ସିଏ ଅବତରଣ କରିଛନ୍ତି ଏଇ ମର୍ତ୍ତ୍ୟକୁ ଅତିମାନବର ନିର୍ମାଣ ନିମନ୍ତେ ଏବଂ ତାଙ୍କ କୃପା ବିନା ସମ୍ଭବ ନୁହେଁ ପୂର୍ଣ୍ଣଯୋଗର ସାଧନା। ଦ୍ୱିତୀୟ କଥାଟି ହେଉଛି ମନର ପ୍ରସାରଣ। ଏଇ କଥାକୁ ଆମେ ପ୍ରୟାସ କରିବା ଦରକାର। ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଭୁ ଲେଖିଲେ, କହିଲେ ମନ ହଉଛି ଗୋଟେ ରବର ଭଳି, ତାକୁ ଯଦି ଭିଡ଼ା ନଯାଏ ସିଏ ପ୍ରସାରିତ ହୁଏ ନାହିଁ, ସେମିତି ରହିଯାଏ ସଂକୁଚିତ ହୋଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଅତଏବ ଆମର କାମ ହଉଛି ମନକୁ ଆମେ ନିଜେ ପ୍ରସାରଣ କରିବାକୁ ପ୍ରୟାସ କରିବା। ପ୍ରଭୁ କହନ୍ତି, ସଂକୀର୍ଣ୍ଣତା ହେଉଛି ଏକମାତ୍ର ଦୁର୍ଗୁଣ, ସ୍ୱାର୍ଥପରତା ହେଉଛି ଏକମାତ୍ର ପାପ। ସେ ଆଉ କୋଉ ପାପ କଥା କହୁନାହାନ୍ତି, କହିଲେ ପାପ ଯଦି କିଛି ଥାଏ ସଂସାରରେ ତାହେଲେ ସିଏ ହଉଛି ସ୍ୱାର୍ଥପରତା, ଏବଂ ଇଏ ହଉଛି ମନର ସଂକୀର୍ଣ୍ଣତାରୁ ସ୍ୱାର୍ଥପରତା ଆସେ। ଏବଂ ଶ୍ରୀ ମତେ ମୋର ମନେ ପଡୁଛି ସ୍ୱାମୀ ବିବେକାନନ୍ଦଙ୍କ କଥା, ସେ କହିଲେ ସଂକୀର୍ଣ୍ଣତା ହିଁ ମୃତ୍ୟୁ, ପ୍ରସାରଣ ହିଁ ଜୀବନ। ଯିଏ ଯେତେ ବିଶ୍ୱବ୍ୟାପ୍ତ ହବାକୁ ଚେଷ୍ଟା କରେ, ଅର୍ଥ ଯିଏ ସମଗ୍ର ପ୍ରକୃତି ସହିତ ନିଜକୁ ମିଶେଇ ପାରେ, ପ୍ରକୃତି ଭିତରେ ନିଜକୁ, ନିଜ ଭିତରେ ପ୍ରକୃତିକୁ ଦେଖିପାରେ, ସମସ୍ତଙ୍କ ପ୍ରତି ଶ୍ରଦ୍ଧାଶୀଳ ହେଇପାରେ, ସେ ଜନ୍ତୁ ହେଇପାରେ, ସିଏ ହେଇପାରେ ବୃକ୍ଷଲତା, ସିଏ ମାଟି ପାଣି ପଥର ଗୋଡି ମଧ୍ୟ ହେଇପାରେ, ସବୁ ଭିତରେ ଗୋଟେ ଶ୍ରଦ୍ଧାଶୀଳ ହସ୍ତର ସ୍ପର୍ଶ ଯଦି ତା ପାଖରେ ଥାଏ ଏବଂ ସିଏ ଚାହେଁ ଯଦି ସମସ୍ତଙ୍କୁ ଆପଣାର କରିବାକୁ, ତାହେଲେ ତା ମନ କ୍ରମଶଃ ପ୍ରସାରିତ ହବ। ଆଉ ପ୍ରଶସ୍ତ ମନରେ ମା କହୁଛନ୍ତି ଆସିବ ପ୍ରଫୁଲ୍ଲତା। ସେ ପ୍ରଫୁଲ୍ଲତାର କଳନା ନାହିଁ କି ତୁଳନା ନାହିଁ। ପୁଣି କହୁଛନ୍ତି ପ୍ରଭୁ ଯେ ଆମେ ଏଇ ସାଧନା କରିବା ପାଇଁ ଦୁଇଟି କଥା, ଗୋଟେ ଆଧ୍ୟାତ୍ମିକ ଜୀବନ, ଅଣ ଆଧ୍ୟାତ୍ମିକ ଜୀବନ, ୟାକୁ ନାହିଁ, ଏମିତି ଦୁଇ ପ୍ରକାର ଜୀବନକୁ ଭିତରେ ବିଭେଦ କରିବାନି, ବରଂ ପୂର୍ଣ୍ଣଯୋଗର ସାଧକ ବୁଝିବ ଯେ ଗୋଟିଏ ପ୍ରକାର ଚେତନା ଅଛି, ସେ ହଉଛି ଆଧ୍ୟାତ୍ମିକ ଚେତନା, ଅଣ ଆଧ୍ୟାତ୍ମିକ ଚେତନା ବୋଲି କିଛି ନାହିଁ। ଅର୍ଥ ସବୁ କାର୍ଯ୍ୟ ଭିତରେ ଯଦି ଭଗବାନଙ୍କୁ ଯୁକ୍ତ କରାଯାଏ ତାହେଲେ ସେଇ କାର୍ଯ୍ୟ ହବ ଭଗବତ କାର୍ଯ୍ୟ ଏବଂ ତାହା ହବ ଆଧ୍ୟାତ୍ମିକ ଚେତନାର କାର୍ଯ୍ୟ। ବର୍ତ୍ତମାନ ଦେଖିବା ଯେ ଆମେ ଖାଦ୍ୟ କଥା ଟିକେ ଚିନ୍ତା କରିବା। ଯିଏ ପୂର୍ଣ୍ଣଯୋଗର ସାଧନା କରିବାକୁ ଚାହିଁବେ ସେ ଖାଦ୍ୟ ସମ୍ପର୍କରେ କିଭଳି ଭାବରେ ସଚେତନ ରହିବେ, ମାଙ୍କ କଥା ଶୁଣିବା। ମା କହନ୍ତି, ଶରୀର କହିଦିଏ ବର୍ତ୍ତମାନ ଯଥେଷ୍ଟ ଖାଇବା ହୋଇଗଲା, ମୋର ଆଉ ଖାଦ୍ୟ ଦରକାର ନାହିଁ, ସେତେବେଳେ ତୁମେ ନିଶ୍ଚୟ ଖାଇବା ବନ୍ଦ କରିଦେବ। ଅର୍ଥ ଲୋଭ ରହିବ ନାହିଁ, ଆସକ୍ତି ରହିବ ନାହିଁ ଖାଦ୍ୟ ପାଇଁ। ପୁଣି କହିଲେ ଯେ ଖାଦ୍ୟ ଚିନ୍ତା ରହିବ ନାହିଁ, ଖାଦ୍ୟ ଏକ ଆବଶ୍ୟକତା ହେଇ ରହିବ, ଗୋଟେ କାମନା ହେଇ ରହିବନି, ଗୋଟେ ବିଳାସ ହେଇକିରି ରହିବନି। ପ୍ରଭୁ କହିଲେ ଅତ୍ୟଧିକ ଖାଦ୍ୟ ଖାଇଲେ ତାହା ଶରୀରକୁ ଜଡ଼ ଓ ଓଜନିଆ କରିଦିଏ, ଅତ୍ୟନ୍ତ କମ ପରିମାଣରେ ଖାଦ୍ୟ ଗ୍ରହଣ କଲେ ତାହା ଶରୀରଟିକୁ ଦୁର୍ବଳ ଓ ଭୀରୁ କରିଦିଏ। ଅତଏବ ଆବଶ୍ୟକତା ଅନୁସାରେ ଶରୀରର ଖାଦ୍ୟ ଆମେ ଗ୍ରହଣ କରିବା ଉଚିତ ଏବଂ ଯୋଉ ଖାଦ୍ୟ ଆମେ ଖାଇଲେ ତାକୁ ଅର୍ପଣ କରିବା ଦରକାର ପ୍ରଭୁଙ୍କୁ ଏବଂ ସେଥିରେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ଦରକାର। ମା କହନ୍ତି, ଅନେକ ଯୋଗ ମାର୍ଗରେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ତାହାକୁ ଭଗବତ ସତ୍ତାଙ୍କୁ ଅର୍ପଣ କରିବାର ପଦ୍ଧତି ଅଛି। ଦେଖିବା ଆମେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ ପରିପ୍ରେକ୍ଷୀରେ କହୁଛନ୍ତି। କହିଲେ, ଯତ୍ କରୋସି ଯଦ୍ ସ୍ନାସି ଯଜ୍ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଅର୍ଥ, ହେ ଅର୍ଜୁନ, ଯାହା ଭୋଜନ କରୁଛ, ଯାହା ହୋମ କରୁଛ, ଯାହା ଦାନ କରୁଛ, ଯାହା ତପସ୍ୟା କରୁଛ, ସେ ସମସ୍ତ ମତେ ହିଁ ଅର୍ପଣ କର। ଅର୍ଥ, ଅର୍ପଣ କଲେ, ସମର୍ପଣ କଲେ ସେଥିରେ ଦିବ୍ୟ ଶକ୍ତିର ଉପସ୍ଥିତି ରହିବ ଏବଂ ତା ଭିତରେ ଅଧିକରୁ ଅଧିକ ସାମର୍ଥ୍ୟ ରହିବ। ଅନ୍ତତଃ ଯୋଗ ସାଧନା କରିବା ପାଇଁ ଯିଏ ଯୋଗେଇବ ପ୍ରେରଣା ଏବଂ ଶକ୍ତି। ଖାଦ୍ୟ କେତିକି ଆମେ ଖାଇବା ସେ କଥା ତ କହିଲେ, ଏବଂ ଉପବାସ ରହିବାକୁ ଜମା କହୁନାହାନ୍ତି ମା ଶ୍ରୀ ଅରବିନ୍ଦ। ଏଇ କଥାଟି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। କହିଲେ, ନାତ୍ୟଶ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ହେ ଅର୍ଜୁନ, ଅତ୍ୟଧିକ ଭୋଜନ ପ୍ରିୟ ଅଥବା ଯେ ସମ୍ପୂର୍ଣ୍ଣ ଉପବାସରେ ରହେ ତାର ଯୋଗ ହୁଏ ନାହିଁ। ଅତିଶୟ ଯେ ନିଦ୍ରାଳୁ ବା ଯାହାର ଆଦୌ ନିଦ୍ରା ହୁଏ ନାହିଁ, ତାର ମଧ୍ୟ ଯୋଗ ସମାଧି ହୁଏ ନାହିଁ। ମା ମଧ୍ୟ ଠିକ ଏଇ କଥା କହୁଛନ୍ତି ଯେ ଉପବାସ ଆମ ଯୋଗର କୌଣସି ଆବଶ୍ୟକତା ପୂରଣ କରେ ନାହିଁ। ଅବଶ୍ୟ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ଯେ ଖାଦ୍ୟ ତ୍ୟାଗ କରିବା ଭାବନାଟି ଗୋଟେ ଭୁଲ ଧାରଣା। ଅର୍ଥ ଖାଦ୍ୟ ଆମେ ଗ୍ରହଣ କରିବା ତା ଅର୍ଥ, କିନ୍ତୁ ଏମିତି କେତେବେଳେ କେତେବେଳେ ଯଦି କୌଣସି ପରିବେଶ ଆସେ, ତୁମେ ସାମାନ୍ୟ ଖାଦ୍ୟ ଖାଇ ଦିନ କଟେଇ ପାର, କିନ୍ତୁ ପୁରାପୁରି ଖାଦ୍ୟ ବିନା ନୁହେଁ। କେତେବେଳେ ଟିକେ କମ ଖାଦ୍ୟ କୌଣସି ପରିବେଶର କୌଣସି ପରିସ୍ଥିତିରୁ ମିଳିଲା, ଏଥିପାଇଁ ତ ବ୍ୟସ୍ତ ହେବା ଦରକାର ନାହିଁ। କମ ସମୟ ପାଇଁ ପ୍ରଭୁ କହୁଛନ୍ତି ତାହା କରାଯାଇପାରେ। ଖୁବ କମ ସମୟ ପାଇଁ ଯଦି କମ ଖାଦ୍ୟ ମିଳିଲା, ତେବେ ମଧ୍ୟ ତାହା ଚଳେଇ ନେବା ଉଚିତ, ତାହା ଏତେ କ୍ଷତିକାରକ ନୁହେଁ। କେବଳ ଖାଦ୍ୟ ନୁହେଁ, ନିଦ୍ରା ମଧ୍ୟ। ନିଦ୍ରା ବେଳେ କିପରି ଭାବେ ଆମେ ଶୟନ କରିବା, ମା କହୁଛନ୍ତି ଅତି କମରେ 10 ମିନିଟ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କ ନାମ ଜପ କରିବା ଶୟନ ପୂର୍ବରୁ, ତାହେଲେ ଆମକୁ ସଚେତନ ନିଦ୍ରା ହବ, ଆମେ ଦୁଃସ୍ୱପ୍ନ ଦେଖିବା ନାହିଁ। ଏବଂ ନିଦ୍ରାରୁ ଉଠିବା ମାତ୍ରେ ଆମେ ତାଙ୍କୁ ସ୍ମରଣ କରିବା, ମାଙ୍କ ନାମ ଜପ କରିବା ଏବଂ ମାଙ୍କ ପାଦ ତଳେ ଅର୍ପଣ କରିବା ସମଗ୍ର ଦିନଟିକୁ। ତାଙ୍କୁ ଏଇ କଥା କହିବା ଯେ ଆଜି ଦିନଟି ତୁମେ ମତେ ଚଳାଅ, ମୁଁ କେଉଁ କେଉଁ କାମ କରିବି ତମେ ମତେ କରେଇ ନିଅ, ମୁଁ କାହାକୁ କଣ କହିବି ତୁମେ ମତେ କହିଦିଅ। ସତେ କାମଟିଏ ପୁଣି ଦିନ ବେଳେ ଆରମ୍ଭ କଲାର ଆରମ୍ଭରେ ଆଉ ଶେଷରେ ତାଙ୍କୁ ହିଁ ଆମେ ସ୍ମରଣ ରଖିବା ଆଉ ସମର୍ପଣ କରିବା। ସ୍ମରଣ ଆଉ ସମର୍ପଣ ଏ ଯୋଗର ମୂଳ କଥା ଓ ମୌଳିକତା। ଆମେ ତାକୁ ଅଭ୍ୟାସ କରିବା ଦରକାର। ପ୍ରଭୁ କହନ୍ତି ଅଭ୍ୟାସ, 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 ଲାଗି ରହିବା, ଲାଗି ରହିବା, ଲାଗି ରହିବା। ଶ୍ରୀରାମକୃଷ୍ଣଙ୍କର ଗୋଟେ କଥା ମନେ ପଡେ। ଜଣେ ଶିଷ୍ୟଙ୍କୁ ସେ ଗୋଟିଏ ଜାଗାରେ ଗାତ ଖୋଳି କହିଲେ ଗୋଟେ ସେଠି କୂଅଟିଏ ତିଆରି କରିବାକୁ। ସେ କିଛି ବାଟ ଗାତ ଖୋଳିଲେ, ଦେଖିଲେ ପାଣି ପଡିଲା ନାହିଁ, ଆଉ ଜାଗା ଯାଇ ଖୋଳିଲେ। ଏମିତି ଏମିତି ଖୋଳି ଖୋଳି ବହୁତ ଥର ବହୁତ ଜାଗା ସେ ଖୋଳିଲେ। ଗୁରୁ ଆସିଲେ, କହିଲେ କଣ ଏସବୁ ହଉଛି? ନା, ଆପଣ ତ କହିଥିଲେ ପାଣି ପଡୁନାହିଁ। ନା, ସେମିତି ନୁହେଁ, ଗୋଟିଏ ଜାଗାକୁ ସେତିକି ଖୋଳିଥିଲେ, ଯେତେ ଜାଗା ତୁମେ ବାରମ୍ବାର ବାରମ୍ବାର ଖୋଳିଲ ସେତିକି ଜାଗା, ସେତିକି ଗୋଟିଏ ଜାଗାକୁ ସେତିକି ଖୋଳିଥିଲେ ନିଶ୍ଚୟ କୂଅଟିଏ ହେଇଥା, ପାଣି ମିଳିଥାନ୍ତା। ତେଣୁ ଏକାଗ୍ରତା ଏବଂ ଅଭ୍ୟାସ, ଯେକୌଣସି କାର୍ଯ୍ୟ ଆମେ କରୁଛେ, ନାମ ଜପ ହଉ ବା ପ୍ରାର୍ଥନା ହଉ କି ସମର୍ପଣ ହଉ, ସେଥିରେ ଲାଗି ରହିବା ଦରକାର, ଲାଗି ରହିବା ଦରକାର। ଆଉ କେତୋଟି କଥା ଆମକୁ ସଚେତନ ହେବାକୁ ପଡିବ ପୂର୍ଣ୍ଣଯୋଗର ସାଧନା ପାଇଁ। ସେଥିରୁ ଗୋଟିଏ ଦୁଇଟି ଆମେ ସଂକ୍ଷେପରେ ଆଲୋଚନା କରିବା। କହିଲେ ମା, ଷ୍ଟେପ୍ ବ୍ୟାକ୍ ଥିଓରି। ଆମେ କଥା କହିବା ଆଗରୁ, କାମ କରିବା ଆଗରୁ ଟିକିଏ ପଛକୁ ଫେରି ଆସିବା କିଛି ସେକେଣ୍ଡ ପାଇଁ। ଯୋଉ କଥାଟି କହିବାକୁ ଯାଉଛି ତାହା ଠିକ ତ, ସ୍ଥାନ କାଳ ପାତ୍ର ଅନୁସାରୀ ତ? ୟାକୁ କହନ୍ତି ସେକେଣ୍ଡ ଥଟ୍। ଫଳରେ ଭୁଲ ହବନି। ମା କହୁଛନ୍ତି, କହୁ କହୁ କହିଯିବା ବଡ ବାଚାଳତାର ଲକ୍ଷଣ ଏବଂ ସେଥିରୁ 190 ଭୁଲ ହୋଇଯାଏ। ଏବଂ ସେ ଭୁଲରୁ ରକ୍ଷା ପାଇବା ପାଇଁ ଆମକୁ ଷ୍ଟେପ୍ ବ୍ୟାକ୍ ଥିଓରି ଟିକେ ଗ୍ରହଣ କରିବାକୁ ପଡିବ, ସଚେତନ ରହିବାକୁ ପଡିବ। କେବଳ କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ। ଯେଉଁ କାର୍ଯ୍ୟଟି କରିବାକୁ ଯାଉଛି ତାହା ଠିକ ହବ ତ? ଅନ୍ତତଃ ଥରେ ମାଙ୍କୁ କହିଦେବା ଦରକାର, ମାଙ୍କୁ ପଚାରିବା ଦରକାର, ଅନ୍ତର୍ମୁଖୀ ଟିକେ ହବା ଦରକାର, ଟିକେ ବିବେକ ବୋଲି ଯାହାକୁ କହୁଛୁ ତାକୁ ବି ଟିକେ ପଚାରି ତାର ଅନୁମୋଦନ ନେବା ଦରକାର। ଏଥିପାଇଁ ଯୋଉ ସମୟ ଟିକକ ଦରକାର ତାହା ଏତେ ମୂଲ୍ୟବାନ। ମା କହୁଛନ୍ତି, ଯଦି ଜଣେ ଟିକିଏ ନୀରବ ରହି କଥା କହନ୍ତେ ଏବଂ ଟିକିଏ ନୀରବ ରହି କାର୍ଯ୍ୟ କରନ୍ତେ, ତାହେଲେ କେତେ ଭୁଲକୁ ଏଡେଇ ନ ହୁଅନ୍ତା ସତେ। ଲୋକଙ୍କ କଥାରେ ବିଚଳିତ ହବ ନାହିଁ ପୂର୍ଣ୍ଣ ଯୋଗର ସାଧକ। ଲୋକ ତ କହିବେ। ମା କହୁଛନ୍ତି, ତମଠାରୁ ଯଦି ଆମେ ଅନ୍ୟଠାରୁ ଟିକିଏ ଅଲଗା ହବା, ତାହେଲେ ଅନ୍ୟମାନେ ସହ୍ୟ କରିବେ ନାହିଁ। ଏଟା ସାଧାରଣ କଥା, ମନସ୍ତତ୍ଵର କଥା। ସେମାନେ ନିଶ୍ଚିତ ଭାବରେ ଆମକୁ କଣ ନା କଣ କହିବେ, ଆଉ ଆମେ ଯଦି ସେଥିରେ ବିଚଳିତ ହବା, ତାହେଲେ ଆମେ ଯୋଗ କରିପାରିବା ନାହିଁ। ଲୋକଙ୍କର କାମ ତ କହିବା, ଯାହା କଲେ ବି ସେ କହିବେ। ମାଙ୍କର ସେ କଥା ଆମେ ଜାଣେ, ମୁଁ ତାକୁ କହିବି ନାହିଁ, ସମୟ ନାହିଁ। ସେ ଗଧ ପିଠିରେ ଯୋଉ ଲୁଗା ଗଣ୍ଡିରା ନେଇ ଥୋଇ ଯେ ନଦୀକି ଯାଉଥିଲେ, ବାପ ପୁଅ ଯାଉଛନ୍ତି ଲୁଗା ଗଣ୍ଡିରା ଧରିକିରି ଗଧ ପିଠିରେ ବସି। ଲୋକ କହିଲେ ଯେ ଏ ଗଧକୁ ପୋଷିଛନ୍ତି ବୋଲି ତାକୁ ଏତେ ଯନ୍ତ୍ରଣା ଦଉଛନ୍ତି, ଦେଖ କେଡେ କଷ୍ଟ ସେ ପାଉଛି। ଏଇ କଥା ଶୁଣିଲା ପରେ ଭାବାନ୍ତର ଆସିଲା ସେ ବାପ ପୁଅଙ୍କ ମନରେ। ତାପରେ ବାପ ଓହ୍ଲେଇ ପଡି ପୁଅ ବସିଲା। କିଛି ବାଟ ଗଲା ପରେ ଲୋକ ପୁଣି କହିଲେ, ଦେଖ ଏ ପୁଅ ଆଜ ହିଁ ଏମିତି ହେଲାଣି, ବାପକୁ ଚଲେଇ ଚଲେଇ ନଉଛି, ନିଜେ ଆରାମରେ ବସିଛି, ଇଏ କେତେ ନିର୍ଦ୍ଦୟ, ଏ ପୁଅ କିଭଳି ପୁଅ। ଏକଥା ଶୁଣି ପୁଅ ଓହ୍ଲେଇ ପଡି ବାପକୁ ବସେଇଲା ଏବଂ ପୁଅ ଚାଲିଲା। କିଛି ବାଟ ଗଲା ପରେ ପୁଣି ଲୋକ କହିବାକୁ ଆରମ୍ଭ କଲେ, କହିଲେ ଦେଖ ଇଏ କେମିତି ବାପ, ଇଏ ପିଲାଟାକୁ ଚଲେଇ ଚଲେଇ ନଉଛି, ଆପେ ଆରାମରେ ଯାଉଛି, ଦେଖ ହୋ ଯୁଗ କଣ ହେଲା। ଏକଥା ଶୁଣିଲା ପରେ ବାପ ପୁଅ ଦିହେଁ ତ ଚାଲିଲେ, ଲୁଗା ଗଣ୍ଡିରାକୁ କିନ୍ତୁ ଗଧ ପିଠିରେ ରଖିଥିଲେ। ଗଧ ଚାଲିଛି, ବାପ ପୁଅ ବି ଚାଲିଛନ୍ତି, କେବଳ ଗଣ୍ଡିରାଟି ଗଧ ପିଠିରେ ଅଛି। କିଛି ବାଟ ଗଲା ପରେ ଲୋକ ବି ପୁଣି କହିଲେ, ଦେଖ ହୋ ଏଇ ଲୁଗା ଗଣ୍ଡିରାଟା କଣ ନିଜେ ନେଇ ପାରୁନାହାନ୍ତି ଦି ଜଣ ଯେ ଏ ଗଧଟାକୁ ପୋଷିଛନ୍ତି, ପୁଣି ତା ପିଠିରେ ଲଦିକି ନଉଛନ୍ତି। ଲୋକ ଆହୁରି ହସିଲେ। କଣ କରିବେ ବାପ ପୁଅ, ମୁଣ୍ଡ ବାଡେଇ ଦେଲେ, କହିଲେ ସଂସାରରେ ଆଉ ରହି ହବନି, ଯାହା ତ କଲେ ଲୋକ କହିଲେ। ସତେ ଏ ସଂସାର ଏଯାବତ ସେମିତି ଅଛି। ମା କହୁଛନ୍ତି ପୁରା ମିଥ୍ୟା ଦମରେ ଏ ସଂସାର ଏଯାବତ ଚାଲିଛି। ଏହାକୁ ଆମେ ହଠାତ୍ ବଦଳେଇ ପାରିବା ନାହିଁ, ବରଂ ନିଜକୁ ବଦଳେଇବାକୁ ପଡିବ। ଯେ ଲୋକ କିଏ କଣ କହିଲା ସେ କଥା ଆମେ ଶୁଣିବା ଦରକାର ନାହିଁ। ଏପରିକି ମା କହୁଛନ୍ତି, କିଏ କଣ ଭାବୁଛି ସେଥିରେ ଏତେ ବିଚଳିତ ହୁଅ ନାହିଁ। ତମେ ଯଦି ଠିକ ବାଟରେ ଅଛ, ତାହେଲେ ଅଗ୍ରଗତି କରି ଚାଲ। ଆହୁରି ଗୋଟିଏ ଦୁଇଟି କଥା କହିବା। କ୍ରୋଧ ନ କରିବା। କ୍ରୋଧକୁ ଏଭଳି ଭାବରେ ଚିତ୍ରଣ କରାଯାଇଛି, ଯାହାକୁ ବ୍ରହ୍ମଚଣ୍ଡାଳ, ଯାହାକୁ କେତେ କେତେ ଅସୁର, ଏଇଭଳି ଭାବରେ କେତେ ଚିତ୍ରଣ କରାହେଇଛି ଏବଂ ତାହା ସର୍ବନାଶର କାରଣ ହୋଇଯାଏ। ସେ ଯେତେବେଳେ ଆଚ୍ଛନ୍ନ କରିଦିଏ, ଆକ୍ରାନ୍ତ କରିଦିଏ ମଣିଷକୁ, ବାହାରୁ ଆସେ, ଆକ୍ରାନ୍ତ କରେ, ସର୍ବସ୍ୱାନ୍ତ କରେ, ସର୍ବନାଶ କରେ ବ୍ୟକ୍ତି ଚେତନାକୁ, ପରିବେଶକୁ, ତାପରେ ସେ ତା ସ୍ଥାନକୁ ଚାଲିଯାଏ। ମନେ ପଡୁଛି କଥାଟି, ଜଣେ ଆସି କହିଲେ ଶିଷ୍ୟ ଗୁରୁଙ୍କୁ, କହିଲେ, ଗୁରୁଦେବ, ମୁଁ ମୋ କ୍ରୋଧକୁ ଜମା ଆୟତ୍ତ କରିପାରୁନାହିଁ। ସାମାନ୍ୟ କଥାରେ ମୁଁ ବିଚଳିତ ହେଇଯାଉଛି, କ୍ରୋଧାନ୍ୱିତ ହେଇଯାଉଛି, ମୁଁ କଣ କରିବି? ସେ କହିଲେ, କ୍ରୋଧ କୋଉଠି? ନା ଅଛି, ମୋରି ପାଖେ ଅଛି। ନା ଅଛି, ତୋ ପାଖେ କଣ କଣ ଜିନିଷ ଅଛି? ନା ଏଇ ଜିନିଷ ସବୁ ଅଛି। ତୋ ପାଖେ ଅଛି ଏ ଗଡୁଟି ଅଛି? ନା ହଁ ଅଛି। ଦେଖି ଦେଲେ। ତୋ ପାଖେ ଏଇ ଲେଖନୀଟି ଅଛି? ନା ହଁ ଅଛି। ଏ ତାଳପତ୍ର ଅଛି? ନା ହଁ ଅଛି। ତୋର କ୍ରୋଧ ତୁ ଦେ ତ। ନା କ୍ରୋଧ କେମିତି ଦେବି? କ୍ରୋଧ ତ କାଇଁ ମୋ ଭିତରେ ତ କାଇଁ ସେମିତି ଖୋଜି ପାଉନି ମୁଁ। ନା ନାଇଁ, କ୍ରୋଧ ବାହାରୁ ଆସୁଛି, ତତେ ନଚେଇ ଦଉଛି, ଫେରି ଯାଉଛି। ସେତିକିବେଳେ ସଚେତନ ହବାର ଅଛି ଯେ କ୍ରୋଧ ଆସିଲା ବୋଲି। ଯଦି ଜଣେ ସାଧନା କରିବାକୁ ଆରମ୍ଭ କରେ, ପ୍ରୟାସ କରେ, ତାହେଲେ ସଚେତନ ହବ ଯେ କେଉଁ ସମୟରେ କ୍ରୋଧ ଅଧିକାର କରିବାକୁ ଆସୁଛି। ତେଣୁ ମା କହନ୍ତି, ଯେତେବେଳେ କ୍ରୋଧ ଅନୁଭବ କରୁଛ, ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ ଏବଂ ସେଇ କ୍ରୋଧକୁ ତମେ ଅର୍ପଣ କରିଦିଅ ମାଙ୍କ ପାଦ ତଳେ। ଏବଂ ସବୁଠୁ ବଡ କଥା ହଉଛି, ଆମେ ଯାହା କରୁଛୁ, don't compare, don't complain, don't judge. ଏ ମଧ୍ୟ ଆମ ସମସ୍ତଙ୍କର ଇଏ ବହୁ କ୍ଷତି କରୁଛି। ସେ କ୍ଷତିକୁ ଆମେ ତୁଳନା କରିପାରିବା ନାହିଁ। ଆମେ ଯେତେବେଳେ କାହାର ଟିକିଏ କଣ ଭଲ ଦେଖୁଛେ, ସେତେବେଳେ ଆମେ ତୁଳନା କରି ନିଜକୁ ବହୁତ ସାନ ମନେ କରୁଛେ, ହୀନ ମନେ କରୁଛେ, ସାମାନ୍ୟ ମନେ କରୁଛେ। ତାହା ଆମ ଭିତରେ ହୀନମନ୍ୟତା ଆଣୁଛି ଏବଂ ଆମକୁ ଶକ୍ତି ଦଉନାହିଁ। ତେଣୁ ଅନ୍ୟ ସହିତ ନିଜକୁ ତୁଳନା କରିବା ଦରକାର ନାହିଁ। ଅନ୍ୟ ଅନ୍ୟ ପରି ଏବଂ ଆମେ ଆମ ପରି। ଯେତେ ଗଛ ଅଛନ୍ତି, କଣ ସବୁ ଗଛ ସମାନ ହେବେ? ନା, ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି। ମା କହୁଛନ୍ତି, ଏପରି କୌଣସି ସନ୍ତାନ ମୋର ଏଯାବତ ଆସିନାହାନ୍ତି ଯାହାଙ୍କ ଭିତରେ କିଛି ସ୍ୱତନ୍ତ୍ରତା କି ନାହିଁ। ମାନେ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ଅଛି। ତାକୁ ଭୁଲି ଯାଇ ଆମେ ଅନ୍ୟକୁ ଦେଖି ସବୁବେଳେ ତୁଳନା କରୁଛୁ। ଖାଲି ତୁଳନା ନୁହେଁ, କମ୍ପ୍ଲେନ ବି କରୁଛୁ। ତାର ତାହା ଅଛି, ମୋର କାହିଁ ଏହା ନାହିଁ। ଏଇ କମ୍ପ୍ଲେନ ହଉଛି ଆମ ଦୁଃଖର ମୂଳ କାରଣ। ସେଇ ବାଟ ଦେଇ ଆମ ଭିତରକୁ ଯନ୍ତ୍ରଣା ପଶି ଆସୁଛି। ଆମେ ଯଦି ସଚେତନ ହୁଅନ୍ତେ ଯେ ନାଇଁ, ଅନ୍ୟ କମ୍ପ୍ଲେନ କରିବାର ନାହିଁ। ମାଙ୍କୁ ଜଣେ କମ୍ପ୍ଲେନ କଲେ, ମା, ମୁଁ ସେଇ ଘରେ ରହିପାରୁନାହିଁ। ମା କହିଲେ, ସେଇଠି ରହ, ସେଇଠି ଆଡଜଷ୍ଟ କରି ରହ। ପ୍ରକୃତରେ ତାହା ହିଁ ହେଲା ଏବଂ ସେଥିରେ ତାଙ୍କର ଯୋଗ ଶକ୍ତି ବଢିଲା, ତାଙ୍କର ସାମର୍ଥ୍ୟ ଅଧିକରୁ ଅଧିକ ହେଲା। ଏବଂ ଜଜମେଣ୍ଟ ଦବା ସେ ଆଉ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ହଠାତ୍ କୌଣସି ଗୋଟେ ଘଟଣା ଟିକେ ଶୁଣି, କାହା ପାଖରୁ କାହା ବିରୁଦ୍ଧରେ କଣ ଟିକେ ଶୁଣି ଗୋଟେ କିଛି ଜଜମେଣ୍ଟ ଦେଇଦଉ କୌଣସି ଲୋକ ସମ୍ପର୍କରେ। ଏତେ ଟିକେ ଜାଣି ଜଜମେଣ୍ଟ ଦବା କେଡେ ଭୁଲ କଥା। ତା ଦ୍ୱାରା ଆମ ଚେତନା କ୍ଷତିଗ୍ରସ୍ତ ହୁଏ। ଆମେ ଅନ୍ୟର ନିନ୍ଦା କରିବା ଦ୍ୱାରା ଆମେ ହିଁ ଅତ୍ୟନ୍ତ ଅସୁବିଧାରେ ପଡୁ ଚେତନାଗତ ସ୍ତରରେ। ଅନେକ ଅନେକ ଯାହାକୁ ଆମେ ଆର୍ଟ ଅଫ ଲିଭିଂ କହୁ, ପୂର୍ଣ୍ଣଯୋଗର ସାଧନା ପାଇଁ ଏ ଆର୍ଟ ଅଫ ଲିଭିଂ କଥାଟି ଜାଣିବା ନିହାତି ଦରକାର। କର୍ମରୁ ଆନନ୍ଦ ପାଇବା, ଆନନ୍ଦ ପାଇଁ କର୍ମ ନ କରିବା। ସାଧାରଣତଃ ଆମେ ଏଇ କାମଟି ମତେ ଭଲ ଲାଗୁଛି, ମୁଁ ଏଇ କାମଟି କରିବି। ମତେ ଏ କାମଟି ମିଳିଛି, ମତେ ଏ କାମଟା ଭଲ ଲାଗୁନି, ଏହା ହିଁ ଯନ୍ତ୍ରଣାର କାରଣ। ମତେ ଏ କାମଟି ମିଳିଛି ଅର୍ଥ ଭଗବାନ ମତେ ଏଥିପାଇଁ ଉପଯୁକ୍ତ ଭାବି ଦେଇଛନ୍ତି। ମୁଁ ତାକୁ ଯଦି ସାଦରେ ଗ୍ରହଣ କଲି, ତାହେଲେ ମୋ ଚେତନା ବଢିବ ଏବଂ ମୁଁ ପ୍ରକୃତରେ ଯୋଗ ସାଧନା କରୁଛି। ଯୋଗ ସାଧନା କରୁଛି ଅର୍ଥ ନୁହେଁ ଯେ ଆମିଷ ଛାଡ଼ିଦେବା କି ଲଣ୍ଡା ହେବା, ଏସବୁ କଥା ନୁହେଁ। ଏଗୁଡ଼ା ପ୍ରସ୍ତୁତି ମାତ୍ର, ଏଗୁଡ଼ାକ ଭିନ୍ନ ଭିନ୍ନ ଧାରାରେ ଅଛି, କିନ୍ତୁ ପୂର୍ଣ୍ଣ ଯୋଗରେ ଅଛି ଯେ ନିଜ ଏଇ ଘର ଭିତରେ ରହି ମଧ୍ୟ, କର୍ମଜଞ୍ଜାଳ ଭିତରେ ରହି ମଧ୍ୟ ସାଧନା ବେଶ କରାଯାଇପାରେ। ମା କହୁଛନ୍ତି ଆରମ୍ଭରେ ଯାହା ଆବଶ୍ୟକ ତାହା ହେଲା ଯେତେ ଦୂର ସମ୍ଭବ ମାଙ୍କୁ ସ୍ମରଣ ରଖିବା ଏବଂ ମାଙ୍କ ଉପରେ ଅଭିନିବିଷ୍ଟ ହୋଇ ତାଙ୍କୁ ହିଁ ସବୁ କିଛି ସମର୍ପଣ କରି ଅଗ୍ରଗତି କରିବା। ତେଣୁ କର୍ମ ଯାହା ମିଳିଛି, ଯେଉଁ ବାଟରେ ଆମକୁ ଯିବାକୁ ହଉଛି, ଅସୁବିଧା ବାଟରେ ହଉ, ଅଶାନ୍ତି ବାଟରେ ହଉ, ଅଭାବ ବାଟରେ ହଉ, ଆମକୁ ସେଇ ବାଟ ଦେଇ ଭଗବାନ ନେବାକୁ ଚାହୁଁଛନ୍ତି ତାଙ୍କ ଆଡ଼କୁ। ତେଣୁ ଆମେ ଖୁବ ଆଗ୍ରହରେ ସେଇ ବାଟରେ ଯିବାକୁ ସମ୍ମତି ଦବା ଏବଂ ସେଇ ସମ୍ମତି ହବ ଯୋଗ ସାଧନା ପାଇଁ ଗୋଟିଏ ବଡ଼ ବିଶିଷ୍ଟ ଉପାଦାନ। ଏ ଆର୍ଟ ଅଫ ଲିଭିଂ ବହୁ ପ୍ରକାର ଅଛି ପୂର୍ଣ୍ଣ ଯୋଗର ସାଧକ ପାଇଁ। ସତେ ସେଦିନ ସେ ବନ୍ଧୁଙ୍କୁ ସେଇ କଥା କହିଲି। ମୁଁ କହିଲି ପୂର୍ଣ୍ଣ ଯୋଗ ଆଉ ପ୍ରାଚୀନ ଯୋଗ ଭିତରେ ବହୁତ ତଫାତ ଅଛି, ଯୋଉଥିପାଇଁ କୁହାଯାଇଛି ଅନ୍ୟ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏହାର ଅର୍ଥ ନୁହେଁ ଯେ ପୂର୍ଣ୍ଣ ଯୋଗ ହେଉଛି ଅନ୍ୟ ସବୁ ଯୋଗର ବିରୋଧୀ, ନା, ସମସ୍ତ ଯୋଗରୁ ସାରସତ୍ତା ସଂଗ୍ରହ କରି ଆଉ ଅଧିକ କଥା କିଛି ମିଶେଇ ପୂର୍ଣ୍ଣ ଯୋଗର ନିର୍ମାଣ କରାଯାଇଛି। ପ୍ରଭୁ ସେଥିପାଇଁ କହନ୍ତି ମୁଁ ଏହାର ନାମ ପୂର୍ଣ୍ଣ ଯୋଗ ଦେଇଛି, କାରଣ ଏହାର ଅର୍ଥ ହେଉଛି ନାନା ପ୍ରାଚୀନ ଯୋଗର ସାରତତ୍ଵ ଏଥିରେ ଗ୍ରହଣ କରାଯାଇଛି ଏବଂ ସେସବୁ ପଦ୍ଧତିର ସମନ୍ୱୟ କରାଯାଇଛି। ଅର୍ଥ ଜ୍ଞାନ ଯୋଗରୁ ଜ୍ଞାନ ଆଣିଲେ, ବୁଦ୍ଧି ଯୋଗ ଇଏ ଭକ୍ତି ଯୋଗରୁ ଭକ୍ତି ଆଣିଲେ, କର୍ମ ଯୋଗରୁ କର୍ମ ଆଣିଲେ, ଏପରିକି ବିଭିନ୍ନ ଶାସ୍ତ୍ରରୁ ମଧ୍ୟ ସେ ଆଣିଛନ୍ତି, ମହାଭାରତରୁ ଆଣିଛନ୍ତି ସେ କେମିତି ଜ୍ଞାନ, କେମିତି ଭାଗବତରୁ ସେ ଭକ୍ତି ଇତ୍ୟାଦି ଇତ୍ୟାଦି କଥା ମଧ୍ୟ ଆଣି ତାକୁ ଗୋଟେ ସୁରମ୍ୟ ମଧୁକୋଷ ନିର୍ମାଣ କରାଯାଇଛି ପୂର୍ଣ୍ଣଯୋଗ ମାଧ୍ୟମରେ। ଅତଏବ ପୂର୍ଣ୍ଣଯୋଗର ସ୍ୱତନ୍ତ୍ରତା ହେଉଛି ମାତୃଚେତନା, ମାତୃକୃପା ଏବଂ ତାର ଲକ୍ଷ୍ୟ ହେଉଛି ଆମୂଳ ରୂପାନ୍ତର ଜୀବନର ଏବଂ ଏଇ ଜଗତକୁ ଦିବ୍ୟ ଜଗତରେ ପରିଣତ କରିବାର ଏବଂ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାର ଯୋଉ ବିଧି ବ୍ୟବସ୍ଥା ବା ଯୋଉ ପ୍ରକାର ବିଧି, ସେ ହେଉଛି ସେଇ ନୂତନ ଜୀବନ ଯାହା ଆଜି ପର୍ଯ୍ୟନ୍ତ ଆସିନାହିଁ ସେଇ ଜୀବନକୁ ଆଣିବା। ସେଇ ଜୀବନ କିପରି ହବ, ଏଇ କବିତାଟି ଆବୃତ୍ତି କରି ମୋର ବାଣୀକୁ ବିରାମ ଦେବି। ଜୀବନ ବୃନ୍ଦାବନେ ମୋହନ ବଂଶୀ ବଜାଇ ଦବ ଦିବ୍ୟ ଜୀବନ ଆସି, ଫୁଟିବ ତହିଁ କେତେ ବସନ୍ତ ଫୁଲ, କିଏ ବା ଦବ ଆହା ସେ ଫୁଲ ମୂଲ, ସେ ଫୁଲ ଶୋଭା ତିନି ଭୁବନ ଭୁଲା ସରି ନୋହିବେ ତାରେ ନନ୍ଦନ ଝରା, ବାସରେ ବସ ହେବେ ସୁର କାମିନୀ, ଭୁଲି ବସିବେ ତାଙ୍କ ସ୍ୱର୍ଗ ସରଣୀ। ଦିବ୍ୟ ଭାବନା ଆସି କରିବ ଲୀଳା, ଆସିବ ଧରା ବୁକେ ମାହେନ୍ଦ୍ର ବେଳା, ଦେବତା ଆଉ ସ୍ୱର୍ଗେ ରହିବେ ନାହିଁ, ଆସିବେ ସରାଗରେ ମରତ ଭୂଇଁ। ହୋଇବ ଧରା ମଧୁ ସୋହାଗ ତୀର୍ଥ, ଭରିଯିବ ଜୀବନେ ଅନେକ ଅର୍ଥ, ସୁନ୍ଦର ହେବ ଦେହ ଶୀତଳ ପ୍ରାଣ, ଲଳିତ ମନ ରାଜ୍ୟ କି ଶୋଭାବନ, ଛଳନା କର ପତ୍ର ଯୋଡ଼ି ପଳାଇ, ରହିବ ବହୁ ଦୂରେ କଳନା ନାହିଁ, ଅନ୍ଧାର ନାଶି ନବ ଚେତନା ଆସି, ଆଗାମୀ ଦିନେ ଯିବ ମଧୁ ବରସି। ମଧୁ ବରସିବେ ଯିଏ ସେଇ ଦିବ୍ୟ ଜନନୀ, ତାଙ୍କରି କରୁଣା ବିନା ଅସମ୍ଭବ ଦିବ୍ୟ ଜୀବନ, ଅସମ୍ଭବ ଦିବ୍ୟ ଜଗତ। ସେଇ ଦିବ୍ୟ ଜନନୀଙ୍କର ଜୟ ହେଉ, ସେଇ ମାତୃ କରୁଣାର ଜୟ ହେଉ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଟିକୁ ସମାପ୍ତ କରିବା। ମା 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 ମା।
ମା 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 ମା